ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି
ମୋ ତରଫରୁ ବି ନମସ୍କାର ଆପଣ ସମସ୍ତ ଫ୍ରେଣ୍ଡମାନଙ୍କୁ।
ଗତକାଲି ଆପଣଙ୍କୁ ଆମେ କହିଥିଲୁ ଆମେ ଆଜି ବାହାରୁଛୁ, ଆଉ ଆମେ ଅଲରେଡ଼ି ବାହାରି ସାରିଲୁଣି ଆମେ। ଆଉ ଆମର ଏବେ ଟାଇମ୍ ବି ପାଖେଇ ହେଲାଣି, ଆଉ ତେଣୁକରି ଆମେ ପୁରା ରେଡ଼ି ହେଇସାରିଲୁଣି, ଆମେ ବାହାରୁଛୁ। ପୁଣି ଆଗାମୀ ଆଉ କିଛି ବାଟ ହେଲେ ଆପଣଙ୍କୁ ଜଷ୍ଟ ନୂଆ ରେଲୱେ ଷ୍ଟେସନ୍ ଆପଣଙ୍କୁ ଆମେ ଦେଖେଇଦେବୁ ଟିକେ। ଆଉ ଦେଖିକି ପୁଣି ଘରେ ଗଲେ ଆଉ ଯାହା ଅପଡ଼େଟ୍ ଅଛି ଆପଣଙ୍କୁ ଅପଡ଼େଟ୍ କରି ଚାଲିଥିବୁ। ଆଉ ଆଗକୁ ରିଲ୍ସ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଜୁଲି ମେଡ଼ିକାଲ ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସିଏ ବି କିଛି ରିଲ୍ସ କରୁଛନ୍ତି।
ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ଆମକୁ ସପୋର୍ଟ କରନ୍ତୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋର ଯେମିତି ଅପରେସନ୍ ଭଲରେ ହେଇଯାଉ। ଆଉ ଆପଣମାନଙ୍କ ଆଶୀର୍ବାଦ ବି ନିହାତି ଦରକାର, କାହିଁକିନା ସମସ୍ତଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋର ଅପରେସନ୍ ବି ଭଲରେ ହେଇଯାଉ, ମୁଁ ପୁଣି ବ୍ଲଗ୍ କରିବି, ପୁଣି ରିଲ୍ସ ବି କରିପାରେ। ଆଉ ଆପଣମାନେ ଆମକୁ ଏମିତି ସପୋର୍ଟ ସବୁବେଳେ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ।
ନମସ୍କାର।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ରେଲୱେ ଷ୍ଟେସନ୍ ପହଞ୍ଚିଗଲୁଣି। ଆଉ ଅଲରେଡ଼ି ରେଲୱେ ଷ୍ଟେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୁଶାନ୍ତ ଦେଖନ୍ତୁ ଗାଡ଼ିରେ ଏବେ ଅଛନ୍ତି। ଆଉ ଏତିକି ଆମେ ଲଗେଜ୍ ସାଥିରେ ନେଇଛୁ। ଆଉ ଆମର ତ ଷ୍ଟେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟେସନ୍ ଦେଖନ୍ତୁ, ପୁରା ବାଙ୍ଗାଲୋରର SMVT railway station କେମିତି ଏୟାରପୋର୍ଟ ଟାଇପ୍ ହେଇଛି। ନୂଆ ରେଲୱେ ଷ୍ଟେସନ୍ ଇଏ ହେଇଛି। ଆମର ଏତିକି ଲଗେଜ୍ ଅଛି, 1, 2, 3, 4, 5, 6, ମୁଁ ପୁଣି ଗୋଟେ ରଖିଛି। ଏତିକି ଅଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ଷ୍ଟେସନ୍ ବାଙ୍ଗାଲୋର। ସୁଶାନ୍ତ ଆଗରେ ଚାଲିଛନ୍ତି ଆଉ ମୁଁ ଚାଲି ପାରୁନି ଲଗେଜ ଧରିକି। ଇଏ ଏଣ୍ଟ୍ରାନ୍ସଟା ମୁଁ ଆଉ ଟିକେ ଦେଖେଇ ପାରିଲିନି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍,
ଦେଖେଇଦିଅ ପଛଆଡ଼େ।
ଇଏ ଦେଖନ୍ତୁ, ସିଏ ଏଣ୍ଟ୍ରାନ୍ସ। ଆଉ ଆମେ ବି ଚାଲିଛୁ। ଏଠି ନୂଆ ଷ୍ଟାଇଲର ହେଇଛି SMVTରେ, ସବୁ ନୂଆ ନୂଆ ନ୍ୟୁ ଡିଜାଇନ୍, ନ୍ୟୁ ଷ୍ଟାଇଲରେ ସବୁ କିଛି ହେଇଛି। ଆପଣମାନଙ୍କୁ ମୁଁ ଅପଡ଼େଟ୍ କରୁଛି। ଆଉ ଦେଖନ୍ତୁ, ଇଏ ଚାଲିକି ଯିବା ରାସ୍ତା ହେଇଛି, କାହିଁକିନା ଲଗେଜ ଏତେ ଧରିକି ଯାଇ ହେବ ନାହିଁ ବୋଲି ଇଏ ଗୋଟେ ନୂଆ ଷ୍ଟାଇଲ୍ ହେଇଛି ଏଠି। ଆପଣମାନେ ଏଠି ଯିବେ ଗଡ଼େଇକି। ଆଉ ଆଗକୁ ପୁଣି ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ସିନା କଷ୍ଟ, ଲଗେଜ ନେଇକି ଗଲେ ସିଡ଼ିରେ ଉଠିବା ପାଇଁ ପଡ଼ିବ, କିନ୍ତୁ ଏଠି ସେମିତି ନୁହେଁ। ଏଠି ଲଗେଜ ନେଇକି ଆସିଲେ ଆପଣଙ୍କର ରାସ୍ତା ଭଳିଆ ଟାଣି ଟାଣି ନେଇଯିବେ, କଷ୍ଟ ହେବନି।
ପୁଣି ଆମର ତ ଯାହା ବି ତୁମକୁ ଦେଖେଇଲୁ, ଆଜି ଆଉ ଟିକେ ଦେଖେଇ ପାରିଲୁନୁ, କାରଣ ଟ୍ରେନ୍ ଟାଇମିଂସ୍ ବହୁତ ଜଲ୍ଦି ହେଇଗଲା ଆମକୁ। ଆଉ ଏବେ ଟ୍ରେନ୍ ଛାଡ଼ି ଦେଇଛି, ଆମେ ଟ୍ରେନ୍ରେ ବସି ସାରିଛୁ। ଆଉ ଜୁଲିଙ୍କୁ ବି ଦେଖି ନିଅନ୍ତୁ, ସିଏ ବି ବସିଛନ୍ତି, ଆଉ ତାକୁ ବି ଦେଖି ନିଅନ୍ତୁ। ସେ ଆଉ ଆପଣଙ୍କୁ ଆଗ ନେକ୍ସଟ ପୁଣି ଆମେ ଅପଡ଼େଟ୍ କରିବୁ। ଗାଁରେ ପହଞ୍ଚିଲେ ବ୍ଲଗ୍ରେ ଅପଡ଼େଟ୍ କରିବୁ ସମସ୍ତ ଜିନିଷ। ଜୁଲି।
ବାଏ ବାଏ।
ପୁଣି ଆଗାମୀ ଦେଖନ୍ତୁ, ଆଗାମୀ ବ୍ଲଗ୍ରେ ଆମେ ପୁଣି ଅପଡ଼େଟ୍ କରି ଚାଲିଥିବୁ ଆପଣଙ୍କୁ।
ଆମ ଗାଁ ଦେଖେଇବୁ, ଘର ଦେଖେଇବୁ, ଆହୁରି ଫ୍ୟାମିଲି ମେମ୍ବରକୁ ଦେଖେଇବୁ, ସମସ୍ତଙ୍କୁ ମିଟ୍ କରିବା। ଆପଣ ଆମ ବ୍ଲଗ୍କୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଭଲ ପାଇବା ଆମ ପ୍ରତି ଥାଉ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଯେତେ ଆଉ ସାଙ୍ଗ ଅଛନ୍ତି। Bye bye, bye bye.